ତେବେ ନଜର ପକାଇବା ବର୍ତ୍ତମାନ ସମୟର ସେଇ ବଡ଼ ଖବର, ବିଗ୍ ବ୍ରେକିଂ, ଯାହାକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ କିଛି ରୋଚକ ତଥ୍ୟ। ଭଲ କାମ ପାଇଁ ଗୋପାଳ 12 ଥର ପୁରସ୍କାର ପାଇଛନ୍ତି। ସଠିକ୍ ତଦନ୍ତ ପ୍ରକ୍ରିୟା ପାଇଁ 18ଟି ମେଡାଲ ସହ 8 ଥର ତାଙ୍କୁ ଆର୍ଥିକ ସହାୟତା ସହ ପୁରସ୍କାର ଦିଆଯାଇଛି। ସର୍ଭିସ ବୁକରେ ଗୋପାଳ ଗୁଡ୍ ବୋଲି ଦର୍ଶାଯାଇଛି। 28 ବର୍ଷ ହେବ ସେ ପୋଲିସ ଚାକିରି କରିଛନ୍ତି। ଗଞ୍ଜାମରେ ସେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। 8 ଜୁଲାଇ 1992ରେ ପ୍ରଥମେ ନିଯୁକ୍ତି ପାଇଥିଲେ ଗୋପାଳ। ସେପ୍ଟେମ୍ବର 9, 2009ରେ ବରିଷ୍ଠ ହାବିଲଦାରରୁ ଏଏସ୍ଆଇକୁ ପଦୋନ୍ନତି ମିଳିଥିଲା ତାଙ୍କୁ। ଏବେ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ନିଯୁକ୍ତି ଥିଲେ ସେ। ତାଙ୍କ ସର୍ଭିସ ବୁକ୍ କହୁଛି, ଭଲ କାମ ପାଇଁ ସେ 12 ଥର ପୁରସ୍କାର ପାଇଛନ୍ତି। ସଠିକ୍ ତଦନ୍ତ ପ୍ରକ୍ରିୟା ପାଇଁ 18ଟି ମେଡାଲ ପାଇଛନ୍ତି ଗୋପାଳ। 8 ଥର ଆର୍ଥିକ ସହାୟତା ସହ ପୁରସ୍କାର ମଧ୍ୟ ପାଇଛନ୍ତି। ଥରେ ମାତ୍ର ଛୋଟିଆ ଭୁଲ ପାଇଁ ତାଙ୍କୁ ଚେତାବନୀ ସେ ପାଇଥିଲେ, କିନ୍ତୁ ସେ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ତାଙ୍କ ସର୍ଭିସ ବୁକରେ ଉଲ୍ଲେଖ ନାହିଁ। ତେବେ ନଜର ପକାଇବା ବର୍ତ୍ତମାନ ସମୟର ସେଇ ବଡ଼ ଖବର, ବିଗ୍ ବ୍ରେକିଂ, ଯାହାକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ କିଛି ରୋଚକ ତଥ୍ୟ। ଭଲ କାମ ପାଇଁ ଗୋପାଳ 12 ଥର ପୁରସ୍କାର ପାଇଛନ୍ତି। ସଠିକ୍ ତଦନ୍ତ ପ୍ରକ୍ରିୟା ପାଇଁ 18ଟି ମେଡାଲ ସହ 8 ଥର ତାଙ୍କୁ ଆର୍ଥିକ ସହାୟତା ସହ ପୁରସ୍କାର ଦିଆଯାଇଛି। ସର୍ଭିସ ବୁକରେ ଗୋପାଳ ଗୁଡ୍ ବୋଲି ଦର୍ଶାଯାଇଛି। 28 ବର୍ଷ ହେବ ସେ ପୋଲିସ ଚାକିରି କରିଛନ୍ତି। ଗଞ୍ଜାମରେ ସେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। 8 ଜୁଲାଇ 1992ରେ ପ୍ରଥମେ ନିଯୁକ୍ତି ପାଇଥିଲେ ଗୋପାଳ। ସେପ୍ଟେମ୍ବର 9, 2009ରେ ବରିଷ୍ଠ ହାବିଲଦାରରୁ ଏଏସ୍ଆଇକୁ ପଦୋନ୍ନତି ମିଳିଥିଲା ତାଙ୍କୁ। ଏବେ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ନିଯୁକ୍ତି ଥିଲେ ସେ। ତାଙ୍କ ସର୍ଭିସ ବୁକ୍ କହୁଛି, ଭଲ କାମ ପାଇଁ ସେ 12 ଥର ପୁରସ୍କାର ପାଇଛନ୍ତି। ସଠିକ୍ ତଦନ୍ତ ପ୍ରକ୍ରିୟା ପାଇଁ 18ଟି ମେଡାଲ ପାଇଛନ୍ତି ଗୋପାଳ। 8 ଥର ଆର୍ଥିକ ସହାୟତା ସହ ପୁରସ୍କାର ମଧ୍ୟ ପାଇଛନ୍ତି। ଥରେ ମାତ୍ର ଛୋଟିଆ ଭୁଲ ପାଇଁ ତାଙ୍କୁ ଚେତାବନୀ ସେ ପାଇଥିଲେ, କିନ୍ତୁ ସେ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ତାଙ୍କ ସର୍ଭିସ ବୁକରେ ଉଲ୍ଲେଖ ନାହିଁ।